ପୁରୀରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ରାଜନୈତିକ ଚିଠା ପ୍ରସ୍ତାବ। ନିର୍ବାଚନ ପରେ 5 ବର୍ଷ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଓଡ଼ିଶା ଭାରତବର୍ଷର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। 2036ରେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ପାଳନ ହେବ। ଏହାକୁ ଆଖିରେ ରଖି 2036 ସୁଦ୍ଧା ଆଧୁନିକ ବିକଶିତ ଓଡ଼ିଶା ଗଠନ କରାଯିବ। କଂଗ୍ରେସର ଆଚରଣ ଏବଂ ଉଚ୍ଚାରଣ, ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନିନ୍ଦା କରାଯାଇଛି। ଜୁନ୍ 25କୁ ସରକାରୀ ସ୍ତରରେ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳନ କରାଯିବ। ସେହିପରି ଓଡ଼ିଶାର ଅସ୍ମିତାକୁ ରକ୍ଷା ଏବଂ ରୁଦ୍ଧିମନ୍ତ କରାଯିବ। ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ନୀତି ଗ୍ରହଣ କରାଯିବ। ନିର୍ବାଚନରେ ବିଜୟ ପାଇଁ ବିଜେପି ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛି।
1200 ବଢ଼େଇ 12 ବର୍ଷ କାମ କରି ସପ୍ତାଶ୍ଚର୍ଯ୍ୟ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଆମେ ମଧ୍ୟ ସେଇ 12 ବର୍ଷର ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ସେଥିରେ 1200 ବଢ଼େଇ ନୁହନ୍ତି, 12,000ରୁ ଅଧିକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରୁ ଆରମ୍ଭ କରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ଆମର ମଧ୍ୟ ଏଇ ସଂକଳ୍ପ ଯେ ଆଗାମୀ 12 ବର୍ଷ ଆମେ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା ଭିତରେ କେମିତି ଗଠନ କରିବୁ। 2036 ମସିହାରେ ଯେତେବେଳେ ଓଡ଼ିଶା ତାର ଜନ୍ମର 100 ବର୍ଷ ପୂର୍ତ୍ତି ପାଳନ କରିବ, ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟରେ ଏକ ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପ ଆମେ ଏହି କାର୍ଯ୍ୟ ସମିତିରେ ନେଇଛୁ। ଦ୍ୱିତୀୟ ବିଷୟ ଇଏ ରାଜନୈତିକ ଚିଠା ପ୍ରସ୍ତାବରେ ଯେଉଁଟା ଯେ ସେଟା ହେଉଛି କଂଗ୍ରେସର ଆଚରଣ। ବାରମ୍ବାର କଂଗ୍ରେସର ନେତା ରାହୁଲ ଗାନ୍ଧୀ ତାଙ୍କର ହିନ୍ଦୁ ସମାଜକୁ ହିଂସ୍ରକ କହିକି ଯେଉଁ ତାଙ୍କର ସବୁଠାରୁ ଶେଷ ଯେଉଁ ଉକ୍ତି ଗୋଟିଏ, ଯେବେ ମୁହଁ ଫୁଟେଇଲେ ରାହୁଲ ଗାନ୍ଧୀ, ସେଦିନ ଜାଣିଥାନ୍ତୁ କୌଣସି ନା କୌଣସି ନକାରାତ୍ମକ କଥା କହିଥିବେ। ଏବେ ସାମଗ୍ରିକ ହିନ୍ଦୁ ସମାଜକୁ ଆହତ କଲା ଭଳିଆ ଯେଉଁ ମନ୍ତବ୍ୟ, ଇଏ ମନ୍ତବ୍ୟକୁ ଆମର ଏ କାର୍ଯ୍ୟ ସମିତି ବୈଠକରେ ନିନ୍ଦା କରାହେଇଛି। ଏବଂ ଆଉ ଗୋଟେ ବିଷୟରେ କେନ୍ଦ୍ର ସରକାରକୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଥିଲୁ। ବହୁତ ସମୟରେ ଦଳ ତରଫରୁ ଆମେ କଳା ଦିବସ ପାଳନ କରୁଥିଲୁ, ଯେଉଁଦିନ ଦେଶରେ ଆପାତକାଳୀନ ପରିସ୍ଥିତି, ଜରୁରୀ ପରିସ୍ଥିତି ଘୋଷଣା ହେଇଥିଲା। ଯେଉଁମାନେ ଗଣତନ୍ତ୍ରକୁ ତିଳ ତିଳ କରି ପ୍ରତ୍ୟେକ ମୁହୂର୍ତ୍ତରେ ହତ୍ୟା କରୁଥିଲେ, ଆଜି ସେମାନେ ଗଣତନ୍ତ୍ରର ବାର୍ତ୍ତାବହ ହେବା ପାଇଁ ଚେଷ୍ଟା କରୁଛନ୍ତି ଭାରତବର୍ଷରେ। ଭାରତ ସରକାର ନିଷ୍ପତ୍ତି କରିଛନ୍ତି ଯେ 25 ଜୁନ, ଯେଉଁଟା ଅତୀତରେ ଦଳ ତରଫରୁ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ମାନେ ମଧ୍ୟ ପାଳନ କରୁଥିଲେ କଳା ଦିବସ ହିସାବରେ, ତାକୁ ସରକାରୀ ସ୍ତରରେ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳନ କରିବା ପାଇଁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ଏ କାର୍ଯ୍ୟ ସମିତିର ବୈଠକ ଭୂୟସୀ ପ୍ରଶଂସା କରିବାର ସଙ୍ଗେ ସଙ୍ଗେ ସ୍ୱାଗତ ମଧ୍ୟ କରୁଛି।